ଭାଇ ଭଉଣୀଙ୍କୁ କିନ୍ନରଙ୍କ ଆକ୍ରମଣ ଅଭିଯୋଗରେ କଟକ ପାରାଦୀପ ଦୋଛକି ନିକଟରେ ଉତ୍ତେଜନା। ଗାଡ଼ି ମୋଟର ବନ୍ଦ କରି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ସାଧାରଣ ଜନତା।
ମୋ ନାଁ ପୁରୁଷୋତ୍ତମ ଭୋଳ, ମୋ ଘର କୁଜଙ୍ଗ, କୁଜଙ୍ଗ ପଞ୍ଚାୟତ ଭଣ୍ଡୁଆ ଗ୍ରାମରେ। ମୁଁ ଉତ୍କଳ ମେରାଇନି କୋଅପରେଟିଭ୍ ସୋସାଇଟିରେ ଚାକିରି କରିଛି। ଦୈନନ୍ଦିନ ମୋ ଡ୍ୟୁଟି ସାରିକି ମୁଁ ରାତି 9:30 10ଟା ବେଳେ ଆସେ। ଏମିତି ସବୁବେଳେ ମୋର ବାର ସବୁଦିନ ଯିବା ଆସିବା ମଧ୍ୟରେ ଦିନେ ବିଗତ ଅଗଷ୍ଟ ମାସରେ ମୋର ମଧ୍ୟ ଗୋଟିଏ ପ୍ୟାନ୍ କାର୍ଡ଼ ଆଉ ଗୋଟିଏ ମନି ପର୍ସରୁ 2000 ଟଙ୍କା ମଧ୍ୟ ନେଇଗଲେ। ମୁଁ ଦିନେ ରାତି 10ଟା ବେଳେ ଫେରିବା ସମୟରେ ସେ ମୋତେ 4 ଜଣ 5 ଜଣ ମାସ ହେଇକିରି ମୋତେ ଗାଡ଼ି ଆଗକୁ ଛିଡ଼ା ହେଇଗଲେ। ମୁଁ ଯେତେବେଳେ ଗାଡ଼ି ଆଗକୁ ଛିଡ଼ା ହେଲେ, ମୁଁ ବାଧ୍ୟ ହେଇକିରି ଗାଡ଼ି ବ୍ରେକ୍ ମାରିଲି। ବ୍ରେକ୍ ମାରିବା ଭିତରେ ଜଣେ ଆସି ମୋ ପଛପଟରୁ ପର୍ସ ଆଉ ମୋ ପ୍ୟାନ୍ କାର୍ଡ଼, ତା ଭିତରୁ ସବୁ କ୍ରେଡ଼ିଟ୍ କାର୍ଡ଼ ସହିତ ସବୁ ନେଇଗଲେ। ତାପରେ ଏମିତି ବିଗତ ପୁଣି 20-25 ଦିନ ପରେ ମୁଁ ଯିବା ଆସିବା କରିବା ଭିତରେ ଆଉ ଜଣେ ଭାଇ ଏଇଠି ବ୍ୟକ୍ତିଗତ କରରେ ବସି କାନ୍ଦୁଥାନ୍ତି। ମୁଁ କହିଲି, ଭାଇ, କ'ଣ ହେଲା, ଏତେ ରାତିରେ ବସି କାନ୍ଦୁଛ? ନା, ମୋର ଏମିତି ପରିସ୍ଥିତି, ମୋଠୁ ଏମିତି ପଇସା ପତ୍ର ସବୁ ନେଇଯାଇଛନ୍ତି। ଏ ଜାଗାରେ ଆମେ ଡେଲି ଯିବା ଆସିବା କରାଯାଇଥିଲେ ପାରାଦୀପ ଭଳିଆ ଜାଗାରେ, ଏ ଜାଗାରେ ଯେତେବେଳେ ପ୍ରଶାସନ, ପୋଲିସ, ସବୁ ପ୍ରକାର 2ଟା 5ଟା ଥାନା ଥାଇକିରି ଏ ଜାଗାରେ ଯେତେବେଳେ ଏଭଳି ଅପ୍ରୀତିକର ସୃଷ୍ଟି କାର୍ଯ୍ୟକ୍ରମ ହେଉଛି, ଏଠି ପ୍ରଶାସନ କ'ଣ କରୁଛି, ପୋଲିସ କ'ଣ କରୁଛି? ଆଜି ଗୋଟିଏ ଭାଇ ଭଉଣୀ ଆଜି ଏ ରାସ୍ତାରେ ସୁରକ୍ଷିତ ନୁହଁ, ଏ ଜନସାଧାରଣ ସୁରକ୍ଷିତ ପାଉନାହାନ୍ତି। ଆଜି ଏଠୁ କାହିଁକି ସେମାନଙ୍କୁ ରଖାଯାଇଛି? ପ୍ରଶାସନ କାହିଁକି ସେମାନଙ୍କୁ ଏଠି ଅଧିକାର ଦେଉଛି ସେମାନେ ରହିବା ପାଇଁ? ସେମାନଙ୍କୁ ତୁରନ୍ତ ହଟାନ୍ତୁ, ମୋର ଏତିକି ବିନୀତ ଅନୁରୋଧ। ଏଇ ଯେଉଁ ଛକାମାନେ ରହୁଛନ୍ତି ଏଠି ରାତି 7ଟାରୁ ରାତି 1 ପର୍ଯ୍ୟନ୍ତ ସେମାନେ ବେନୈତିକ କାର୍ଯ୍ୟକ୍ରମ କରି ଏମାନେ ଲୋକଙ୍କଠୁ ଚୋରି ଡକାୟତି କରୁଛନ୍ତି, ପକେଟ ମାର କରୁଛନ୍ତି, ଛୁରୀ ଦେଖାଉଛନ୍ତି, ଛୁରୀ ଦେଖାଉ ଲାଷ୍ଟ ମାସ ହେଇକି ଛୁରୀ ଦେଖାଉଛନ୍ତି, ଭାଷା ଅଭାଷା ଅଶ୍ଳୀଳ ଭାଷା ସବୁ ବ୍ୟବହାର କରୁଛନ୍ତି। ମୁଁ ଦାବି କରୁଛି, ସେମାନେ ଏଠି ରହିବେ ନାହିଁ, ପାରାଦୀପରୁ ସେମାନଙ୍କୁ ହଟାଇ ଦିଆଯାଉ।
ସୂଚନା ଅନୁସାରେ ଶୁକ୍ରବାର ରାତି ପାଖାପାଖି 8ଟା ସମୟରେ କୁଜଙ୍ଗ ବଡ଼ବନ୍ଧ ଗ୍ରାମର କିଛି ଯୁବକ ଯୁବତୀ ପାରାଦୀପ ଲାଇଟ୍ ହାଉସ୍ ନିକଟରେ ନିଜର ଜନ୍ମଦିନ ପାଳନ କରି ଫେରୁଥିବା ସମୟରେ କଟକ ପାରାଦୀପ ରାଜପଥ ଦୋଛକି ନିକଟରେ କିନ୍ନରମାନେ ଜଣେ ଯୁବକଙ୍କ ବାଇକ୍ ଅଟକାଇ ପଇସା ମାଗିବା ସହିତ ପଇସା ନ ଦେବାରୁ ଯୁବକଙ୍କୁ ମାଡ଼ ମାରିଥିଲେ। ତେବେ ପଛରେ ଆସୁଥିବା ଯୁବକଙ୍କ ଭଉଣୀ ଏହା ଦେଖି ପ୍ରତିରୋଧ କରିବାରୁ କିନ୍ନରମାନେ ସମସ୍ତଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବାଡ଼ାଇଥିବା ନେଇ ଯୁବତୀମାନେ ଅଭିଯୋଗ କରିବା ସହିତ ରାସ୍ତାରେ ଯାଉଥିବା ପଥଚାରୀମାନେ ରାସ୍ତାରେ ଅଟକି ରହିବା ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ସହିତ ଟାୟାର ଜାଳି ଉତ୍ତ୍ୟକ୍ତ ଜନତା ରାସ୍ତା ଅବରୋଧ କରିଥିଲେ।
ଯେତେବେଳେ ହେଲା ଘଟଣା ହେଲା, ଯଦି ଏବେ ଆସିଲେ ଛକା ହଟାଅ, ଯୁବ ସମାଜ ବଞ୍ଚାଅ। ଛକା ହଟାଅ, ଯୁବ ସମାଜ ବଞ୍ଚାଅ। ଛକା ହଟାଅ। ଭଉଣୀକି ନ୍ୟାୟ ମିଳୁ, ଆମ ଭଉଣୀକି ନ୍ୟାୟ ମିଳୁ, ଆମ ଭଉଣୀକି, ଆମ ମା ମାନଙ୍କୁ ନ୍ୟାୟ ମିଳୁ, ଆମର ନ୍ୟାୟ ଦରକାର। ଆମ ଭଉଣୀ
ସମାଜକୁ ଏ ପ୍ରଶାସନ ଠିଆ କରେ ଏଇ ଶିକ୍ଷା ଦଉଛି ଏଇଟା।
ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ରାସ୍ତାରେ ଗାଡ଼ି ମୋଟର ଠିଆ ହୋଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ରଞ୍ଜନ ସେନାପତି, ଆମ ଘର ବଡ଼ମନ୍ଦ। ଆମେ ଭାଇ ଦୁଇ ଭଉଣୀ, ମୋ ଭାଇ ଓ ମୋ ସାଙ୍ଗସାଥି ପାରାଦ୍ୱୀପରେ ବର୍ଥଡ଼େ ପାର୍ଟି ମନେଇ ଆସିଥିଲୁ। ତ ମୋ ବାଇକ୍ରେ ଆସୁଥିଲୁ, ଠିକ୍ ଅଛି, ଦୁଇଟା ବାଇକ୍ରେ ଆସୁଥିଲୁ। ମୋ ସାନ ଭଉଣୀ ମୋ ପଛରେ ଆସୁଥିଲା, ମୁଁ ତା ଆଗରେ ଟିକେ ଆଗେ ପଳେଇ ଆସିଥିଲି। ତ ଆମେ ମୋ ସାଙ୍ଗ ଗାଡ଼ି ଚଲାଉଥିଲା, ମୁଁ ପଛରେ ବସିଥିଲି। ତ ମୋ ସାଙ୍ଗକୁ ସିଧା ଆସି ଏମିତି ହାତ ଘେରିକିରି ଅଟକେଇ ଦେଲେ। ତ ମୋ ସାଙ୍ଗ ରହିଗଲା। ଯେମିତି ଗାଡ଼ି ଅଟକିଗଲା, ସିଏ କ'ଣ କଲେ, ଚାବି ଖୋଲିକି ନେଇଗଲେ। ଠିକ୍ ଅଛି, ସିଏ 8-10 ଜଣ, ବହୁତ ପିଲା, ବହୁତ ଲୋକ ଥିଲେ। ତ ମୋ ସାଙ୍ଗ କହିଲା, ଚାବିଟା ଦିଅ। ତ କହିଲା, ଚାବି ନାହିଁ। ଠିକ୍ ଅଛି, ଆମକୁ ପଇସା ଦେ। ନା, ଆମ କତିରେ ପଇସା ନାହିଁ। ଠିକ୍ ଅଛି, ମୋ ସାଙ୍ଗ କହିଲା, ଆମ କତିରେ ପଇସା ନାହିଁ। ତ ମୋ ସାଙ୍ଗକୁ ଆସି ଟଣାଟଣି କଲେ, ତ ସାର୍ଟ ଫାର୍ଟ ଟଣାଟଣି କଲେ। ତ ମୋ ସାଙ୍ଗ କହିଲା, ଦୌଡ଼ିକି ସାଇଡ଼କି ପଳେଇଗଲା। ତ ମୁଁ ବି ସାଇଡ଼କି ପଳେଇଗଲି। ତ ମୋତେ କହିଲା ଯେ ସେ ଏମିତି ଚାବି ନେଇଗଲେ, କ'ଣ କରିବା? ତ ସେଇ ଟାଇମ୍ରେ ମୋ ଦିଦି ଆସି ପହଞ୍ଚିଲା। ଠିକ୍ ଅଛି, ମୋ ଦିଦି ଆସି ପହଞ୍ଚିଲା। ତ ମୋ ଦିଦି ଆସି କହିଲା, ଆବେ ଏଠି କ'ଣ କରୁଛୁ? ଠିକ୍ ଅଛି, ଏଠି କ'ଣ କରୁଛୁ? ମୁଁ କହିଲି, ସେ ମୋ ଚାବି ନେଇଗଲେ। ନା, ତ ଦିଦି ତାଙ୍କୁ ତ କିଛି କହିପାରିବନି, ସେମାନେ ଛକା ଗରା। ତ ଦିଦି କିଛି କହିଲେନି, ମୋତେ କହିଗଲା କି ଚାବି ଆଣି ଜଲ୍ଦି ଘରକୁ ଆ। ତ ସେ ଚାବି ଦେଲେନି, ଦିଦି ମୋର ପଳେଇଗଲା ଆଗରେ। ତ ମୁଁ ଯେତେବେଳେ ଚାବି ମାଗିଲି, କହିଲେ 5000 ଟଙ୍କା ଆମକୁ ଦେ, ତାପରେ ଚାବି ନେ, ନହେଲେ ଘରକୁ ଚାଲିକି ଯା।
ଠିକ୍ ଅଛି।
ଏଇଟା କେମିତି ନ୍ୟାୟ ଆମକୁ କୁହନ୍ତୁ।
ତ ମୁଁ
ରୋଡ ଉପରେ ଏଇ ଶାସନ, ଛକାଙ୍କ ଶାସନ ରୋଡ ଉପରେ।
ମୁଁ ଯେତେବେଳେ ଚାବି ବାଧ୍ୟ କଲି କି ପ୍ଲିଜ୍ ଭୁଲ ହେଇଯାଇଛି, ତମେ ଚାବିଟା ଦିଅ, ଆମେ ତ ଯାଉଛୁ ଛୋଟ ପିଲାଗୁରା, ଆମ ଚାବିଟା ନେଇ କ'ଣ କରିବୁ, ଆମ କତିରେ ପଇସା ନାହିଁ, ଠିକ୍ ଅଛି। ତ ଟୋଟାଲ୍ ଚାବି କହିଲେ 5000 ଟଙ୍କା ଦେବ, ତାପରେ ଚାବି ନେବୁ, ଠିକ୍ ଅଛି। ତଥାପି ମୁଁ କହିଲି ଠିକ୍ ଅଛି, ମୁଁ ପଇସା ଦେଉଛି, ତଥାପି ଦିଅ। ତ ମୋ ଦିଦିକି ସେ ଅଭଦ୍ର ଭାଷା ଦେଇକି ଶୋଧାଶୋଧି କଲେ, ଠିକ୍ ଅଛି, ବହୁତ ଅଭଦ୍ର ଭାଷା ଦେଇକି ଶୋଧାଶୋଧି କଲେ। ତ ମୋତେ ଭଲ ଲାଗିଲାନି। ମୁଁ କହିଲି ତମେ ଆପଣ ଏମିତି କ'ଣ କହୁଛନ୍ତି ମୋ ଦିଦି ଘରଙ୍କୁ? ନା ଆମେ କହିବୁ ତ ଦିଦି ଗୁରା ସେଇଆ, ଠିକ୍ ଅଛି। ଏତିକି କହିଛି, ଠିକ୍ ଅଛି। ମା ଭଉଣୀ ଧରିକି ବହୁତ ଶୋଧିଲେ ମୋ ଦିଦିମାନଙ୍କୁ। ତ ମୁଁ ରାଗିକି ସେଇଆ କହିଲି, ମୁଁ କହିଲି ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, ଠିକ୍ ଅଛି। ତ ଏତିକି କଥାରେ ମୋତେ ଘୋଷାରି ନେଇଗଲେ ଓ ସେଠୁ ସେ ଗଛ କତିରୁ ନିହାତି 8-10 ଜଣ ମୋତେ ମାରି ମାରିକା ଏଠି ତାଙ୍କର ଗୋଟେ କିଏ ଲିଡର ଥିଲା, ଗାଡ଼ି ଉପରେ ବସିଥିଲା, ମୋଟା ଗୋଟେ ଲୋକଟା, ତା କତିକି ଆଣିଲେ। ସିଏ ମୋ କ୍ୟାଲର କେମିତି ଧରିଛି, ମୁଁ ତା ଗୋଡ଼ ତଳେ ପଡ଼ି କରୁଛି, ମୋର ଭୁଲ ହେଇଯାଇଛି, ଆପଣ ମୋତେ ଚାବିଟା ଦେଇଦିଅନ୍ତୁ, ଆମେ ପଳେଇଯାଉ, ଆମେ ପଇସା ଦେଉଛୁ। ମୁଁ ଦିଦିକି ଫୋନ୍ କରିଛି, ସେ ପଇସା ଆଣିକି ଆଉଛି, ଆପଣ କେତେ ଟଙ୍କା ଦରକାର।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।